ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱର ଆମେ କେତେ ଗୁଡ଼ିଏ MCQ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଆଜି ଆମେ ରୋମାଣ୍ଟିସିଜିମ୍ ଏବଂ କ୍ଲାସିସିଜିମ୍ ଉପରେ 30ଟି MCQ ବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଲୋଚନା କରିବା, ଯାହା ପ୍ରତିଟି ନେଟ୍, JRF, OPSC ଏକ୍ଜାମରେ ବାରମ୍ବାର ୟା ଭିତରୁ ପ୍ରଶ୍ନ ପଚରାଯାଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ଭିତରେ ଗୁଡ଼ାଏ ଉପାଦେୟ ପ୍ରଶ୍ନ ଆପଣ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। A classic can only occur when a civilization is mature. The language and literature are mature, and that must be the work of a mature mind. ଏ ମତର ସ୍ରଷ୍ଟା କିଏ? ଏ ମତର ସ୍ରଷ୍ଟା ହେଉଛନ୍ତି option A Saint Bureau, option B T.S. Eliot. ଏ ମତର ସ୍ରଷ୍ଟା ହେଉଛନ୍ତି ଆମର T.S. Eliot. Second question, classic ସାହିତ୍ୟ ବା କ୍ଲାସିକ୍ ଚେତନା, କ୍ଲାସିସିଜିମ୍ କେଉଁ ଚେତନାର ବିରୋଧୀ? ଭିଡ଼ିଓଟିକୁ ପଜ୍ କରି ଉତ୍ତର ଦେବାକୁ ଚେଷ୍ଟା କରିବେ, କାରଣ ଆପଣଙ୍କ ଉତ୍ତର କେତେ ସଠିକ୍ ତାହା ଆପଣ ନିଜେ ଜାଣିପାରିବେ। ତ ଆପଣ ଯଦି ଏଇ ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି, ୟା ପୂର୍ବରୁ ମୁଁ କ୍ଲାସିସିଜିମ୍ ଆଉ ରୋମାଣ୍ଟିସିଜିମ୍ ଉପରେ ଭିଡ଼ିଓ ବନେଇଛି, ସେ ଭିଡ଼ିଓକୁ ଦେଖିବେ। କନସେପ୍ଟ କ୍ଲିୟର ହେଲା ପରେ ଏଇ ଭିଡ଼ିଓ ଦେଖିଲେ ଆପଣ ସମସ୍ତ ପ୍ରଶ୍ନର ପ୍ରାୟ ଉତ୍ତର ଦେଇପାରିବେ। ତ କ୍ଲାସିକ୍ ସାହିତ୍ୟ ବା କ୍ଲାସିକ୍ ଚେତନା କେଉଁ ଚେତନାର ବିରୋଧୀ? ଅପସନ୍ ସି ରୋମାଣ୍ଟିକ୍ ଚେତନାର ବିରୋଧୀ। ତାପରେ ଦେଖିବା ତୃତୀୟ କ୍ୱେଶ୍ଚିନ୍, କେଉଁ ଦୁଇଟି କ୍ଲାସିସିଜିମ୍ର ପ୍ରଧାନ ଗୁଣ? ଅପସନ୍ ଡି ଭାବ ଅଖଣ୍ଡତା ଓ ପରିପକ୍ୱତା। ଅପସନ୍ ଡି ଭାବ ଅଖଣ୍ଡତା ଓ ପରିପକ୍ୱତା। କ୍ଲାସିକ୍ ସାହିତ୍ୟର ମୁଖ୍ୟ ବିଶେଷତ୍ୱ କେଉଁଟି? କ୍ଲାସିକ୍ ସାହିତ୍ୟର ମୁଖ୍ୟ ବିଶେଷତ୍ୱ କେଉଁଟି? ନା ଅପସନ୍ ବି ଉତ୍କୃଷ୍ଟ ବୌଦ୍ଧିକ ଚେତନା। ପଞ୍ଚମ କ୍ୱେଶ୍ଚିନ୍, ହୋମରଙ୍କ ଇଲିୟଡ ଅଡେସି କେଉଁ ଧରଣର କାବ୍ୟ? ନିର୍ଦ୍ୱନ୍ଦ୍ୱରେ ଆପଣ କହିପାରିବେ ଏଇଟା option A classic. Option A classic. Classic ଶବ୍ଦଟି କେଉଁ ଶବ୍ଦର ବ୍ୟୁତ୍ପନ୍ନ? ଅପସନ୍ ବି କ୍ଲାସିକସ୍। କ୍ଲାସିକ୍ ଶବ୍ଦର ଅର୍ଥ କେଉଁଟି ନୁହେଁ? ଅପସନ୍ ଡି ପୁରାଣ ଶ୍ରେଷ୍ଠ ସାହିତ୍ୟ। 8 ନମ୍ବର ପ୍ରଶ୍ନ, ସ୍ତମ୍ଭ ମିଳନ ଦେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବେ। James Joyce, Eliot, Virgil, Dante. ଅପରପକ୍ଷରେ ଅଛି Divine Comedy, Ulysses, Wasteland, Aeneid. ତ ଆମ ଉତ୍ତର ହେଉଛି ସି, ଅର୍ଥାତ୍ James Joyce, Ulysses, Eliot, Wasteland, Virgil, Aeneid, Dante, Divine Comedy. ହେଲା। ପରବର୍ତ୍ତୀ ପ୍ରଶ୍ନ, Romanticism in any time, the art of the day, classicism the art of the day before. ଏହି ମତଟି କାହାର? ଉତ୍ତର ଷ୍ଟାନ୍ଦେଲ। ତପସ୍ୱିନୀ ମହାଯାତ୍ରା କାବ୍ୟକୁ କି ପ୍ରକାର ସୃଷ୍ଟି କୁହାଯାଇଥାଏ? ଉତ୍ତର କ୍ଲାସିକବାଦ। All the great writers were romantic in their day. ଏହା କାହାର ମତ? ଉତ୍ତର ରେସନେଟ୍ ସେକ୍ସପିୟର। ସର୍ବପ୍ରଥମେ କିଏ ରୋମାଣ୍ଟିକ୍ ଶବ୍ଦର ବ୍ୟୁତ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ଉତ୍ତର ଲୋଗାନ ପିୟର୍ସଲ ସ୍ମିଥ। ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ରୋମାଣ୍ଟିସିଜିମ୍ର ଆଦ୍ୟ ଭାଷ ଦେଖିବାକୁ ମିଳେ? ଉତ୍ତର ଫ୍ରାନ୍ସ।
Romanticism is disease, classicism is health କାହାର ମତ? ଉତ୍ତର ଗେଟେ। ଜିନ୍ ମରିଏସ୍ କେଉଁ ବାଦର ପୁରୋଧା? ଉତ୍ତର ସିମ୍ବଲିଜିମ୍। ଜିନ୍ ମରିଏସ୍ ସିମ୍ବଲିଜିମ୍ର ପୁରୋଧା। ପରବର୍ତ୍ତୀ ପ୍ରଶ୍ନ, ସୌନ୍ଦର୍ଯ୍ୟବୋଧ ଓ ସୁଦୂର ପ୍ରତି ଆକର୍ଷଣ କାହାର ଧର୍ମ ଭାବେ ସ୍ୱୀକୃତ? ଉତ୍ତର ରୋମାଣ୍ଟିକବାଦ। ବୈକୁଣ୍ଠନାଥଙ୍କ ଯାତ୍ରା ସଙ୍ଗୀତ କି ପ୍ରକାର ରଚନା? ଉତ୍ତର ରହସ୍ୟବାଦୀ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ। West Danton, Walter Pater, Victor Hugo, Rousseau. Addition of Strangeness of Beauty, Return to Nature, Sublimation in Literature, Renaissance of Wonder. ଉତ୍ତର ହେଉଛି ଆମର B IV, 1 IV। Watts Danton ହେଉଛନ୍ତି ରଚନା କରନ୍ତି Renaissance of Wonder. Walter Pater Addition of Strangers of Beauty. Victor Hugo ରଚନା କରିଛନ୍ତି ସବ୍ଲିମେସନ୍ ଇନ୍ ଲିଟରେଚର। ରୁଷୋ ରଚନା କରିଛନ୍ତି ତାଙ୍କ ମତ ରିଟର୍ନ ଟୁ ନେଚର। ପରବର୍ତ୍ତୀ ପ୍ରଶ୍ନ, Romantic like classical was a term no attempt to define which ever seem entirely conflicting to oneself or to others. ଏହା କାହାର ଉକ୍ତି? ଉତ୍ତର ଗ୍ରିୟର୍ସନ୍। ଅନ୍ନଦାଶଙ୍କରଙ୍କର ସୃଜନ ସ୍ୱପ୍ନ କବିତା କେଉଁ ଧରଣର ସୃଷ୍ଟି? ଉତ୍ତର ରୋମାଣ୍ଟିକବାଦୀ। କେଉଁଟି ଏକ ରୋମାଣ୍ଟିକ ସୃଷ୍ଟି ନୁହେଁ? ଅପସନ୍ ଅଛି ପଲ୍ଲୀଶ୍ରୀ, ଅଲେଖିକା, ସାଧବ ଝିଅ, କୋଣାର୍କୀ। ଉତ୍ତର ଅଲେଖିକା। ପରବର୍ତ୍ତୀ ପ୍ରଶ୍ନ, ଶୁଣିବ ଯେବେ ପ୍ରିୟାଗୋ ମୋର ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ ଦେବ ହେ ତାର ଦେହର ଛାଇ। ଏଥିରେ କେଉଁ ଭାବଧାରାଟି ସମ୍ବଳିତ? ଉତ୍ତର ରୋମାଣ୍ଟିକ। ବାସ୍ତବବାଦର ପ୍ରତିଷ୍ଠାତା କିଏ? ଉତ୍ତର ବାଲଜାକ୍ ପ୍ଲେବୟ। ବାସ୍ତବବାଦର କୀଟ କଳା ମଧ୍ୟରେ ପ୍ରବେଶ କଲେ ସେ କଳାର ସମସ୍ତ ରସ ନିଃଶେଷ କରିଦିଏ। କିଏ ସମସାମୟିକ ବାସ୍ତବବାଦର ଅନୁପ୍ରବେଶକୁ ଲକ୍ଷ୍ୟ କରି ଏପରି ମନ୍ତବ୍ୟ ଦେଇଥିଲେ? ଉତ୍ତର ରବୀନ୍ଦ୍ରନାଥ। ନିମ୍ନ କେଉଁ ଦେଶରେ ବାସ୍ତବବାଦ ପ୍ରଥମେ ଏକ ମତବାଦ ଭାବରେ ଦେଖାଦେଇଥିଲା? ଉତ୍ତର ଫରାସୀ। କାଳପୁରୁଷ କେଉଁ ଚେତନାର ଏକ ପ୍ରକୃଷ୍ଟ ଉଦାହରଣ? ଉତ୍ତର ରୋମାଣ୍ଟିକବାଦୀ। ସଚ୍ଚିଦାନନ୍ଦଙ୍କ ଭାନୁମତୀର ଦେଶେ କେଉଁ ଭାବନାର ଗ୍ରନ୍ଥ? ଉତ୍ତର ଅତି ବାସ୍ତବବାଦୀ। ଡିକନଷ୍ଟ୍ରକ୍ସନ୍ ମତବାଦ ମୂଳତଃ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଏ? ଉତ୍ତର କୃତି ଓ ତାର ଅର୍ଥ। କବି ଭାନୁଜୀ ରାଓ କେଉଁ ଶ୍ରେଣୀର କବି? ଉତ୍ତର ପ୍ରତୀକବାଦୀ।
ମରାଳର ମୃତ୍ୟୁ ଗଳ୍ପରେ କେଉଁ ପାଶ୍ଚାତ୍ୟ ଚିନ୍ତାଧାରା ପ୍ରକାଶିତ? ଉତ୍ତର, ବାସ୍ତବବାଦୀ। ଏଥିମଧ୍ୟରେ ଆମେ 30ଟି ପ୍ରଶ୍ନର ଉତ୍ତର ଆଲୋଚନା କଲେ। ଆଶା କରେ ଭିଡ଼ିଓଟି ଆପଣଙ୍କ ବହୁତ ସାହାଯ୍ୟ କରିବ ସମସ୍ତ ପରୀକ୍ଷା କ୍ଷେତ୍ରରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ।